ଖରାଦିନ, ବର୍ଷା ଦିନରେ ପିଇବା ପାଣି ଭାସୁଛି ରାସ୍ତାରେ, ଖରାପ ହେଉଛି ରାସ୍ତା। ଜଳ ଓ ପରିମଳ ବିଭାଗ କରୁଛି କ'ଣ? ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ାଠାରେ ଜନସାଧାରଣମାନଙ୍କ ପାଇଁ 70,000 ଲିଟର ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି ନିର୍ମିତ ହୋଇଛି। ଉକ୍ତ ଟାଙ୍କିର ପିଇବା ପାଣି ନୂଆଗୁଡ଼ା, ସିରାଗୁଡ଼ା, ଜଗନ୍ନାଥଗୁଡ଼ା, ଭେଲୁଆଗୁଡ଼ା, ରେଭେନ୍ୟୁଗୁଡ଼ା, ହରିଜନ ସାହି ଲୋକେ ଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ ପାଇ ନିଜ ସ୍ୱାସ୍ଥ୍ୟ ନିରୋଗ ରଖିବା ପାଇଁ ସରକାର ଏଭଳି ଯୋଜନା କରିଥିବା ବେଳେ ଡାବୁଗାଁ ବ୍ଲକରେ ଦୁଇ ଦୁଇଟି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଥିବାବେଳେ ପାନୀୟ ଜଳ ରାସ୍ତାରେ ବୋହିଯାଉଛି, ରାସ୍ତା ଖରାପ ହେଉଛି। ହେଲେ ଏହି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହି ଆସୁଥିବା ଏକ ବର୍ଷ ହେବ ଦେଖାଯାଇଛି। ଯାହାକି ଉକ୍ତ ବିଷୟରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦୁଇ ଜେଇମାନଙ୍କ ସହ ବ୍ଲକ ପ୍ରଶାସନକୁ ନ୍ୟୁଜ୍ ପଠାଇ ଅବଗତ କରିବା, ଜନଶୁଣାଣିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟର ସମାଧାନ ଦିଗରେ ଶୂନ। ତେବେ ଏଠାରେ ପ୍ରଶ୍ନ ଉଠିପାରେ, ଜଳ ଓ ପରିମଳ ବିଭାଗ କରୁଛି କ'ଣ? ସେମାନେ ଚାକିରି କରୁଛନ୍ତି କାହା ସ୍ୱାର୍ଥରେ? ଜନସାଧାରଣଙ୍କର ସମସ୍ୟା ବୁଝିବେ ନାହିଁ ତ କରିବେ କ'ଣ? ଏତେ ଅବହେଳା ପରେ ବି ବ୍ଲକ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ଏନେଇ ଗଣମାଧ୍ୟମ ଜିଲ୍ଲା ପରିଷଦ ଗୁପ୍ତ ବିଷୋୟୀଙ୍କୁ କହିବାରୁ ସେ ଫୋନ୍ ଲଗାଇଥିଲେ, ହେଲେ ଯନ୍ତ୍ରୀ ଫୋନ୍ ଉଠାଇ ନଥିଲେ। କନିଷ୍ଠ ଯନ୍ତ୍ରୀ ଦ୍ୱୟଙ୍କ ଏପରି ଆଚରଣ ଜନସାଧାରଣଙ୍କୁ ବ୍ୟଥିତ କରୁଛି। ରାସ୍ତା ଉପରେ ଏକ ବର୍ଷରୁ ଅଧିକ ଦିନ ହେଲା ପାନୀୟ ଜଳ ବହୁଥିବା ସତ୍ତ୍ୱେ ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି। ଘରେ ଘରେ ମୋଟର ଲଗାଇ ପାଣି ଘରକୁ ନେଉଥିବା ବେଳେ ଆଦିବାସୀ ଜନସାଧାରଣ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସଭା ସମିତିରେ ମୋଟର ଲଗାଇ ପାଣି ନେଉଥିବା ଲୋକଙ୍କଠାରୁ କମିଟି କରାଯାଇ ମୋଟର ଜବତ କରିବା କଥା ଉଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କଥା କଥାରେ ଯାଇ ରହିଯାଇଛି, ହେଲେ କାମରେ ଶୂନ। ଏଭଳି ସମସ୍ୟା ଘଟିଛି ଭେଲୁଆଗୁଡ଼ା ଖୋଦ୍ ସାମ୍ବାଦିକ ରବିନାରାୟଣ ମହାନ୍ତିଙ୍କ ଘର ଆଗରେ। ଦ୍ରୁତ ଗତିରେ ଯାନବାହନ ଗଲେ ଲୋକଙ୍କ ସହ ଘର ଉପରେ ଅଳିଆ ପାଣି ପଡ଼ିଛି। ତେବେ ଆନ୍ଦୋଳନ କରିବା ପାଇଁ ଲୋକେ ସଜବାଜ ହେଉଥିବା ବେଳେ ବ୍ଲକ ପ୍ରଶାସନ ଏହା ଉପରେ କ'ଣ କରୁଛି ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।